ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି କଉ ମାଛ ଗୋଟେ ବେସର। ସେଥିପାଇଁ କିଛି କଉ ମାଛ ନେଇଯାଇଛି, ଯେଉଁଟାକି ଦୁଇ ଫାଳ କରିଦେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ତାପରେ ଅଳ୍ପ ଟିକେ ତେଲରେ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ ଗରମା ଗରମ ଛାଣିଦେବା, ଯେଉଁଟାକି ଆମର କଉ ମାଛକୁ। କଉ ମାଛକୁ ଛାଣିଦେଲା ପରେ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଟି ଗୋଟି କରି ଛାଣିବା। ଏଇ କଉ ମାଛର ତରକାରୀ ମାନେ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ଟିକେ ମିଠା ମଧ୍ୟ ଲାଗିବ। ଆଉ ତା ସହିତ କିଛି ଫୁଟଣ ମଧ୍ୟ ଫୁଟଣ କରିଦେବା, ଯେଉଁଟାକି ଭୃସଙ୍ଗ ପତ୍ର, ତା ସହିତ ଅଳ୍ପ ଟିକେ ପାନମଧୁରୀ ବାଟି ରଖିଥିବା, ଆମର ସୋରିଷ ବଟା, ଅଦା, ରସୁଣ, ପିଆଜ ସବୁ ସୋରିଷ ବଟା, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେଇ ଭଲ ଭାବରେ ମସଲା ସହିତ ଭଲ ଭାବରେ କଷିଦେଲା ପରେ ଦୁଇଟି ଖଟା ଆମ୍ବୁଲ ମଧ୍ୟ ପକାଇଦେବା, ଯେଉଁଟାକି ବେସରରେ ଆମ୍ବୁଲଟା ନିହାତି ଦରକାର। ତାକୁ ଭଲ ଭାବରେ ମସଲା ସହିତ କଷି ଅଳ୍ପ ଟିକେ ପାଣି ଦେଇ ଫୁଟିବାକୁ ଦେବା। ଫୁଟିଗଲା ପରେ ତାପରେ ଆମର ଛାଣି ରଖିଥିବା, ଯେଉଁପଟେ ସେପଟେ ଛାଣି ରଖିଥିବା ଆମର ଯେଉଁଟାକି ମାଛକୁ ପକାଇଦେବା। ତାପରେ ଗରମା ଗରମ ରେଡ଼ି ହେଇଗଲା ଆଜି।